Hello friends, good morning. ଆଜି ଦେଖନ୍ତୁ ମୋ ଝିଅ କେମିତି ପଖାଳ ଖାଉଛି। ତ ୟାର 1 ବର୍ଷ 10 ମାସ ହେଲା, ସେ ପଖାଳ ଖାଉଛି। ଦେଖନ୍ତୁ କେମିତି ସେ ବହୁତ ଦୁଷ୍ଟ ହେଇଗଲାନି ଆଉ ସବୁବେଳେ ସେ ବହୁତ କିଛି ହିଁ ବହୁତ ଦୁଷ୍ଟାମି କରେ। ଆଜି ପଖାଳ ଖିଆର ଗୋଟେ ଦୁଷ୍ଟାମି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ମିଠା ଶାଗ ଖାଅ।
ଦେଖନ୍ତୁ କେମିତି ତା ମା ସହିତ ଖାଉଛି ଆଉ କେତେ ବଦମାସି କରୁଛି।
ଶାଗ ଖାଉଛ? ଶାଗ, ଶାଗ ଛୁଆ, ଶାଗ କାଇଁ? ଶାଗ କାଇଁ? ଦାଦ କାଇଁ? ଶାଗ କାଇଁ? ମିଠା ଲାଗୁଛି? ମିଠା ବାପ, ପଖାଳ ତ ଯୋଉ ପାଟି ଭିତରକୁ ଯାଉଛି ନା ତୋର। ମିଠା ମିଠା। ଆରେ ତୋରାଣି ପିଅ, ସେ ତୋରାଣି ପିଇ ଦିଅ। ଆଉ ଶାଗ ଟିକେ ଖାଅ, ଶାଗ, ଶାଗ ଟିକେ ଖାଅ, ଖାଇଦିଅ ଶାଗ ଟିକେ, ଶାଗ ଖାଅ। ଗୋଟେ ଟିକେ ଶାଗ ଖାଇଦିଅ। ବୋଉକୁ ଖାଇଦିଅ, ବୋଉକୁ, ବୋଉକୁ।
ତମେ ଖାଇଦିଅ, ମୁଁ ଖାଇମି। ମୁଁ ଖାଉଛି।
ଶାଗ ଆଉ ଅଛି ନାକି? ହଁ, ନା କମ ଅଛି?
ଅଛି।
ଖାଇଦିଅ।
ନେଇଥାନ୍ତି ନା ନାଇଁ?
କଟିମା, ଟିକେ ଖାଇଦିଅ। ଟିକେ ଶାଗ ଖାଇଦିଅ। ଆହା, ସେନୁ ଦିଅନି, ଖାଇଦିଅ ତୁମେ। ବାବା, ତାଟି ଉଠିଲା, ତାଟି ପକେଇଦେଲା।
ଏଇନୁ କୋଉଠି ଲୋକ ନେବି?
ବଦମାସି ୟାର ଢେର ବଢ଼ିଗଲାଣି। ଏଇ ବେ, ଚପ୍ ଚପ୍ କଲା ରେ। ପଖାଳକୁ ତ ଖାଇତେ ଦବନି।
ଖାଇଦିଅ, ଖାଇଦିଅ।
ହଁ, ସେ ଚାମଚ ଦେଇଦିଅ। ହଁ, ସେ ଚାମଚ ଦିଅ। ବାପରେ, ଏତେ ରାଗ! ସେ ଚାମଚ ନେବ। ଆହା, ସେ ଚାମଚରେ ଖାଇଦିଅ। ତ ସାମାନ୍ୟ ଛୁଆଟା ଇଏ ପଖାଳକୁ ବୁଣି ଘାଣ୍ଟି ଖାଇବ।